ସମ୍ବଲପୁର ଜିଲ୍ଲା ହୀରାକୁଦରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍। ଆଜି ଦିନ 11ଟା 30 ମିନିଟ୍ ସମୟରେ ରାଜ୍ୟ ପର୍ଯ୍ୟଟନ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ସ୍ଥାନୀୟ ଜନପ୍ରତିନିଧିମାନଙ୍କ ଉପସ୍ଥିତିରେ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, କୁଚିଣ୍ଡା ବିଧାୟକ କିଶୋର ନାୟକ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଆରଡିସି ନିରଞ୍ଜନ ସାହୁଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଭର୍ଚୁଆଲ ବାର୍ତ୍ତା ଦେଇ ହୀରାକୁଦ ଇକୋ ରିଟ୍ରିଟ୍ର ସଫଳତା କାମନା କରିବା ସହ ହୀରାକୁଦ ଇକୋ ରିଟ୍ରିଟ୍ ପଶ୍ଚିମ ଓଡ଼ିଶାରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ସହାୟକ ହେବ ବୋଲି କହିଥିଲେ।
ଦେଖନ୍ତୁ, ଓଡ଼ିଶା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରହିଛି ଏବଂ ସେହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପର୍ଯ୍ୟଟକମାନେ କିଭଳି ଭାବରେ ଉପଭୋଗ କରିବେ following all the COVID protocols, ତାକୁ ଆମେ ଆଖି ଆଗରେ ରଖି ଏ ବର୍ଷ 5ଟି ଜାଗାରେ ଇକୋ ରିଟ୍ରିଟ୍ର ଆରେଞ୍ଜମେଣ୍ଟ କରାଯାଇଛି। ଗତ ବର୍ଷର ସଫଳତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ପରାମର୍ଶରେ, ତାଙ୍କ ଲିଡରସିପ୍ରେ ଆମେ ଏହି କାର୍ଯ୍ୟକ୍ରମକୁ କରୁଛୁ ଏବଂ ମୁଁ ଆଶାବାଦୀ ଅଛି, ଯେଉଁ ବି ପର୍ଯ୍ୟଟକମାନେ ଏଠିକୁ ଆସିବେ, ଆମର ଯେଉଁଭଳି ଆରେଞ୍ଜମେଣ୍ଟ ରହିଛି, ସେମାନେ ନିଶ୍ଚିତ ଭାବରେ ତାଙ୍କର 100% ସାଟିସ୍ଫ୍ୟାକ୍ସନ୍ ପାଇବେ ଏବଂ ଯାହା ବି ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାକୁ ସେମାନେ ଏକ୍ସପ୍ଲୋର କରିପାରିବେ। ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁଟା ପ୍ରଥମ ଥର ପାଇଁ ଆମର ହୀରାକୁଦରେ କରାଯାଇଛି, ଏହା ପଶ୍ଚିମ ଓଡ଼ିଶାର ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ବହୁତ ଖୁସିର ବିଷୟ ଏବଂ ମୁଁ ଭାବୁଛି ମା ସମଲେଇଙ୍କ କୃପା ରହିଲେ ଆମେ ଆମ ପ୍ରୟାସରେ ସଫଳ ହେବୁ।
ସମ୍ବଲପୁରରେ ପର୍ଯ୍ୟଟନ ଶିଳ୍ପର ବ୍ୟାପକ ସ୍କୋପ୍ ଅଛି ଆଉ ତାକୁ ଏଇଟା ପ୍ରାରମ୍ଭିକ ପଦକ୍ଷେପ ନିଆଯାଇଛି। ଆହୁରି ଆବଶ୍ୟକତା ଅଛି, ତାକୁ ଆଉ ବ୍ୟାପକ କରିବାର ଆବଶ୍ୟକତା ରହିଛି। ଆଉ ମୁଁ ଭାବୁଛି ଏଇଟା ଗୋଟେ ପ୍ରାଥମିକ ପଦକ୍ଷେପ ନିଆଯାଇଛି, ଆଗାମୀ ଦିନରେ ଆଉ ଏଟାକୁ ବ୍ୟାପକ କରିବାର।
ହୀରାକୁଦ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକମାନଙ୍କ ପାଇଁ 20ଟି ପ୍ରିମିୟମ୍ ଓ 5ଟି ରୟାଲ କଟେଜର ବ୍ୟବସ୍ଥା ରହିଛି। ଅନ୍ୟପଟେ ପର୍ଯ୍ୟଟକମାନଙ୍କ ପାଇଁ ଜଳଭଣ୍ଡାରରେ ଜଳକ୍ରୀଡ଼ା ପାଇଁ ବିଭିନ୍ନ ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସମେତ ପର୍ଯ୍ୟଟକମାନେ ଦେବ୍ରିଗଡ଼ ଅଭୟାରଣ୍ୟ, ହୀରାକୁଦ ରୋପୱେ, ହୁମା ବକ୍ର ମନ୍ଦିର, ଘଣ୍ଟେଶ୍ୱର ମନ୍ଦିରକୁ ବୁଲି ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଆଜିଠାରୁ ଆରମ୍ଭ ହୋଇ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ହୀରାକୁଦ ଇକୋ ରିଟ୍ରିଟ୍ ଚାଲିବ ବୋଲି ସୂଚନା ମିଳିଛି। ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବିଶେଷ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଥିବା ଜଣାପଡ଼ିଛି।
ମୁଁ ପ୍ରଥମେ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ। ଆଜି ତାଙ୍କର ପ୍ରଚେଷ୍ଟାରେ, ତାଙ୍କ ଦିଗଦର୍ଶନରେ ଆଜି ସମ୍ବଲପୁରର ଆମର ହୀରାକୁଦରେ ଏ ଯେନ୍ ଇକୋ ରିଟ୍ରିଟ୍ଟା କରାହେଇଛେ, ଇତାର ଦ୍ୱାରା ଆମର ଖାଲି ଆମର ସମ୍ବଲପୁର ଜିଲ୍ଲା ନୁହେଁ, ପୁରା ପଶ୍ଚିମ ଓଡ଼ିଶାର ଯେତେ ପର୍ଯ୍ୟଟନ ସ୍ଥଳୀ ରହିଛେ, ଯେନ୍ତା ଆମର ହୁମାର ବକ୍ର ମନ୍ଦିର, ଦେବଝରନ, ଆମର ଦେବ୍ରିଗଡ଼, ଏ ସବୁ ବିଷୟରେ ଲୋକ ଜାଣିପାରିବେ, ଆମର କଳା ସଂସ୍କୃତି ବିଷୟରେ ଜାଣିପାରିବେ।
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ହୀରାକୁଦ ଜଳଭଣ୍ଡାର ସୃଷ୍ଟି ହେବା ଦିନରୁ ଏଇଟା ପର୍ଯ୍ୟଟନର ଅପୂର୍ବ ସୁଯୋଗ ସୃଷ୍ଟି କରିଥିଲା ଏବଂ ଯେତେବେଳେ ଇକୋ ରିଟ୍ରିଟ୍ ଭାବରେ ଯେଉଁ ଏଇଟାକୁ ଚୟନ କରାଯାଇଛି ଓଡ଼ିଶାର 5ଟା ଜାଗା ଭିତରୁ, ସେଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦ ଆଉ ଗର୍ବର ବିଷୟ। ମୁଁ ଭାବୁଛି ଏଇଟା କେବଳ ଲୋକାଲ୍ ଟୁରିଷ୍ଟ ନୁହେଁ, ବାହାର ଟୁରିଷ୍ଟମାନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବ ଏବଂ ଆଗାମୀ ପରବର୍ତ୍ତୀ ସମୟରେ ଏହା ମଧ୍ୟ ଅଧିକ ରୁଦ୍ଧିମନ୍ତ ହେବ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।